ଆଜି ମୁଁ କିସ ପାଇଁ କାନ୍ଦିଲି ଆଉ ମା ମୋତେ କିସ ପାଇଁ ପୁଡ଼ା ଭୁଜା ଖାଇବାକୁ କହିଲେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମା ଆଜି ରାତି 5ଟାରେ ଉଠିକି ଭୁଜା ଭାଜି ବୋଲିକି ଚାଉଳ ବୁଲାଉଥିଲେ ଚୁଲିରେ ସାଙ୍ଗମାନେ। ତ ତାପରେ ସାଙ୍ଗମାନେ, ମୁଁ ଚା ବନେଇ ଦେଇ ସାରିଲା ପରେ ମାଆଙ୍କ କତିକି ଚା ନେଇକି ମା ମୁଁ ବସିକି ଚା ପିଇଥିଲୁ। ସାଙ୍ଗମାନେ, ଲାଇନ୍ ପାଣି ଆସିଥିଲା ବୋଲିକି ମୁଁ ପଳେଇ ଆସିଥିଲି ଲୁଗା ସବୁ ଧୋଇବାକୁ। ତ ସାଙ୍ଗମାନେ, ଚାଉଳ ବୁଲାଣ ସରିଗଲା ପରେ ମା ମୋର ଭୁଜା ଭାଜୁଥିଲେ। ତ ସାଙ୍ଗମାନେ, ଆଜି କିସ ପାଇଁ କାନ୍ଦିଲି ତ କହୁଛି ଶୁଣନ୍ତୁ। ତ ସାଙ୍ଗମାନେ, ମା ଆମର ଯେତେ ଭୁଜା ଭାଜୁଥିଲେ, ତ ମୁଁ ଭୁଜା ଭଜା ଶିଖିଥିଲି ବୋଲିକି ମାଆଙ୍କୁ ମୁଁ ଚାଉଳ ରଖିତେ କହିଥିଲି, କାହିଁକିନା ମୁଁ ଭୁଜା ଭାଜିବି ବୋଲିକି। ତ ସେଥିପାଇଁ ମା ମୋତେ ଭୁଜା ଭାଜିବାକୁ ଦେଲେ। ତ ସାଙ୍ଗମାନେ, ମୁଁ ଭୁଜା ଭାଜିଥିଲି ସିନା, କିନ୍ତୁ ସବୁ ଭୁଜାକୁ ପୋଡ଼ି ଦେଇଥିଲି, କାହିଁକିନା ମୁଁ ଭୁଜା ଭଜା ଶିଖିଥିଲି ବୋଲିକି। ତାପରେ ମା ଆଉ ଠାକୁମାକି କହିଲେ, ତ ସବୁତକ ଭୁଜା ଖାଇବୁ, ଯେତିକ ପୋଡ଼ା ଭୁଜା ସବୁ ବାହାରିଛି ପୋଡ଼ା ଭୁଜା ସବୁ ଖାଇବୁ, ନହେଲେ ଭୁଜା ଭଜା ଶିଖିପାରିବୁ। ତ ସେଥିପାଇଁ ମୁଁ ସବୁ ଭୁଜା ଖାଇଥିଲି ସାଙ୍ଗମାନେ, ସେଥିପାଇଁ ମୁଁ କାନ୍ଦୁଥିଲି। ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ କହିବେ କି ତ ଏ କଥା ସତ କି ମିଛ, ପ୍ଲିଜ୍ କମେଣ୍ଟରେ କହିବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତାପରେ ସାଙ୍ଗମାନେ, ଆମ ପାଖ ଗାଁରେ ମହାକାଳୀ ପୂଜା ହେଉଥିଲା, ତ ସେଠି ଆମେ ସମସ୍ତେ ଦେଖିବା ପାଇଁ ଯାଇଥିଲୁ। ତ ତାପରେ ଦେଖିକି ଘରକି ପଳେଇ ଆସିଥିଲୁ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।